ଭୟଙ୍କର ରୂପ ନେଇ ଓଡ଼ିଶା ମୁହାଁ ହେଉଛି ଫନି ଏବଂ ଏହାର ପ୍ରଭାବରେ ଆଜିଠାରୁ ସନ୍ଧ୍ୟାଠାରୁ ହିଁ ବର୍ଷା ଆରମ୍ଭ ହୋଇଯିବ ଏବଂ ଏଥିପାଇଁ 14ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ କରାଯାଉଛି, ବାରମ୍ବାର ପ୍ରସ୍ତୁତି ବୈଠକ କରାଯାଉଛି ଏବଂ ଯାହା ବର୍ତ୍ତମାନ ଅବସ୍ଥିତି ରହିଛି 510 କିଲୋମିଟର, ପୁରୀଠାରୁ 510 କିଲୋମିଟର ଦୂରରେ ରହିଛି ଫନି ଏବଂ ବିଶାଖାପାଟଣାଠାରୁ 260 କିଲୋମିଟର ଦୂରରେ ରହିଛି ଫନି ଏବଂ ସମୁଦ୍ରରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ତେବେ ବ୍ରହ୍ମପୁରରେ କିଭଳି ରହିଛି ପ୍ରସ୍ତୁତି ଏବଂ ବ୍ରହ୍ମପୁରରେ ଫନିକୁ ନେଇକି ପାଣିପାଗ କିଭଳି ରହିଛି ଜାଣିବା, ସେଠାରେ ଯିବା। ବ୍ରହ୍ମପୁରରେ ଆମ ରିପୋର୍ଟର ରହିଛନ୍ତି ମାନସ ବିଷୋଇ ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ ମାନସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମାନସ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସକାଳୁ ସକାଳୁ ପାଣିପାଗ ଏବଂ ପ୍ରସ୍ତୁତି ଫନିକୁ ନେଇକି କିଭଳି ରହିଛି?
ହଁ, ଦେଖନ୍ତୁ ମଧୁମିତା, ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଅବପାତର ରୂପ ନେଉଛି ଏବଂ ଏହା ଭୟଙ୍କର ରୂପ ନେଇ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଜି ଆମେ ସକାଳୁ ଯାହା କହିବା ଯେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଖରା ହେବା ପରିବର୍ତ୍ତେ ପାଗ ସାମାନ୍ୟ କୋହଲା ଅଛି। ମୁଁ ଆମ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିଭଳି ପାଗ ରହିଛି। ବର୍ତ୍ତମାନ କୋହଲା ପାଗ ରହିଛି ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ପବନ ମଧ୍ୟ ରହିବ। ଏହା ଯୋଗୁଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ଓଡ୍ରାଫ୍ ଟିମ୍ କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ଗତକାଲି ପହଞ୍ଚନ୍ତି, ତିନି ତିନିଟି ଟିମ୍ ମଧ୍ୟ ପହଞ୍ଚନ୍ତି ଗଞ୍ଜାମ ଜିଲ୍ଲାରେ ଏବଂ ସେମାନଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ ଏବଂ ବାତ୍ୟାକୁ କିଭଳି ସେ ମୁକାବିଲା କରିଯିବ, କାହିଁକିନା ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ମଧ୍ୟ ତିନୋଟି ବାତ୍ୟାର ମୁକାବିଲା କରିଛନ୍ତି ଲୋକେ। ଏଥିପାଇଁ ଭୟଭୀତ କିଛି କରିବାର ନାହିଁ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ସକାଳୁ ସେମାନଙ୍କୁ ଉପକୂଳିଆ ଅଞ୍ଚଳ ଏବଂ ତଳିଆ ଅଞ୍ଚଳ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳ କୁହନ୍ତୁ କିମ୍ବା ସ୍କୁଲ ଘର, କୋଠ ଘର, ବିଭିନ୍ନ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ସେଠାରେ ଆଲୋକ ବ୍ୟବସ୍ଥା ହେଉ କିମ୍ବା ରନ୍ଧା ଖାଦ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଆମେ ବର୍ତ୍ତମାନ ବ୍ରହ୍ମପୁରରେ ଅଛୁ, ବ୍ରହ୍ମପୁରର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁ ଫନି ବାତ୍ୟାକୁ କିଭଳି ମୁକାବିଲା କରିବେ ସେ ନେଇ ଅଧିକ ଆଲୋଚନା କରିବା। କ'ଣ କହିବେ ସାର୍, ଯେହେତୁ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ତିତଲି ହଉ, ଫାଇଲିନ୍ ହଉ, ବାତ୍ୟା ଦେଖିଛନ୍ତି, ଏ ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟା ଆସିଛି କିଭଳି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆପଣ?
ଓଡ଼ିଶାକୁ ଆଜି ଫନି ମାଡ଼ି ଆସୁଛି ଏବଂ ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ଆମର ବ୍ରହ୍ମପୁର ହେଉଛି ବାତ୍ୟା ପ୍ରବଣ ଏରିଆ। ତେଣୁ ଏଇଠି ଲୋକଙ୍କର ମଧ୍ୟ ଅଭ୍ୟାସ ହୋଇସାରିଲାଣି ଯେ ବାତ୍ୟା ଆସିବାଟା ଗୋଟେ କମନ୍ ଥିଙ୍ଗ ହେଇସାରିଲାଣି। ଜିଲ୍ଲା ପ୍ରଶାସନ ତରଫରୁ ତା'ର ଆଶୁ ପଦକ୍ଷେପ ନେଇସାରିଛନ୍ତି ଏବଂ ସମସ୍ତେ ସଜାଗ ହେଇଛନ୍ତି। 2 ଦିନ 3-4 ଦିନ କରେଣ୍ଟ ରହିବନି କି କ'ଣ ରହିବ, ତା ପୂର୍ବରୁ ସମସ୍ତ ଖାଦ୍ୟ ପଦାର୍ଥ ସମସ୍ତେ ଘରକୁ ଆଣିସାରିଛନ୍ତି। ଏଥିପାଇଁ ଆମର କିଛି ଭୟ ନାହିଁ। କିନ୍ତୁ ଗୋଟିଏ କଥା, ଜିଲ୍ଲା ପ୍ରଶାସନ ଯେଭଳି ଆଗରୁ ସଜାଗ କରୁଛନ୍ତି ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ ହେଇଛି। ଆମେ ବି ଜାତୀୟ ସ୍ତରରେ ମାନ୍ୟତା ପାଇଛୁ, ଆମେ କେମିତି କିଭଳି ଭାବେ ପରିଚାଳନା କରିପାରୁଛୁ, ସେଥିପାଇଁ ତ ୱାର୍ଲଡ଼ ପ୍ରଶଂସିତ ହେଇଛୁ ଆମେ। ତେଣୁ ଆମେ ସମସ୍ତେ ସଜାଗ ହେବା ଯେ ଏଭଳି ବାତ୍ୟା ତ ବାରମ୍ବାର ଆସୁଛି, ଆମର ଗୋଟେ ଅଭ୍ୟାସରେ ପରିଣତ ହେଲାନି। ଆମ ଲୋକେ ସଜାଗ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ଆମେ ଫେସ୍ କରିବୁ।
ନିଶ୍ଚୟ ଭାଇ, କେବଳ ଆପଣ କିଭଳି ପ୍ରସ୍ତୁତ ହେଇଛନ୍ତି ଯେହେତୁ ବାତ୍ୟାକୁ ମୁକାବିଲା କରିବା ପାଇଁ?
ବ୍ରହ୍ମପୁରବାସୀ ତ ପ୍ରସ୍ତୁତ, ସେଥିପାଇଁ ସବୁବେଳେ ତ ବାରମ୍ବାର ଆସୁଛି ନା ଆସ୍କା ବ୍ରହ୍ମପୁର ଏରିଆ ଲୋକ ସେଥିପାଇଁ ସବୁବେଳେ ପ୍ରସ୍ତୁତ ହେଇଥାଉଛନ୍ତି। ଖାଇବା ପ୍ରସ୍ତୁତି, ଖାଇବା ଜିନିଷ ରଖିବା, ଘରେ ଫ୍ରିଜ୍ ଖାଲି କରିବା ସବୁ ଆଗରୁ ପ୍ରସ୍ତୁତ ହେଇସାରିଲେଣି। ସେଥିପାଇଁ ଚିନ୍ତା କରିବାର କିଛି କାରଣ ନାହିଁ।
କ'ଣ କହିବେ ଆଜ୍ଞା, ଯେହେତୁ ଆଗରୁ ତିତଲି ଆଉ ଫାଇଲିନ୍ ଭଳି ବାତ୍ୟା ଦେଖିଛନ୍ତି, ମନରେ କେତିକି ଭୟ ଅଛି ଆଉ କିଭଳି ମୁକାବିଲା କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଆମମାନେ ବହୁତ ଦୁଇ ତିନିଟା ବାତ୍ୟା ବଡ଼ ବଡ଼ ସବୁ ଦେଖିସାରିଛୁ, ସେଥିପାଇଁ ଏଇ ବାତ୍ୟାରେ ସେମିତି କିଛି ଭୟ ହେଲା ଭଳି ଲାଗୁନି। କାହିଁକି ସରକାରଙ୍କର ଯେଉଁ ସଜାଗ କରି ସମସ୍ତଙ୍କୁ ସଚେତନ କରୁଛନ୍ତି, ସେ ସଚେତନର ଉଦ୍ଦେଶ୍ୟରେ ଲୋକେ ବି ସଚେତନ ହେଇସାରିଲେଣି। ଘରେ ମହଜୁଦ ଖାଦ୍ୟ ରଖିଛନ୍ତି, କରେଣ୍ଟ ପଳେଇଲେ ମଧ୍ୟ ତା ପାଇଁ, ବିଜୁଳି ପଳେଇଲେ ତା ପାଇଁ କେମିତି ଚଳିବାକୁ ହେବ କ୍ୟାଣ୍ଡେଲ୍ ରଖିଛନ୍ତି, ଡିଆସିଲ୍ ରଖିଛନ୍ତି, ଏସବୁ କରୁଛନ୍ତି। ଗାଈ ଗୋରୁକୁ ମଧ୍ୟ ବାହାର ଜାଗାରେ ଭଲରେ ରଖିବା ପାଇଁ ବୋଲିକିରି ସମସ୍ତଙ୍କୁ ପ୍ରବର୍ତ୍ତା ହେଉଛି। ଏଇଟା ଚାଲିଛି, ସେମିତି କିଛି ଭୟ ହେଲା ଭଳି ଆମକୁ ଲାଗୁନି।
ମନରେ କିଛି ଭୟ ଅଛି କି ଆଜ୍ଞା, କେମିତି ଇଏ କରୁଛନ୍ତି ଆପଣ?
ନା, ସେମିତି କିଛି ତ ଭୟ ନାହିଁ। ସବୁବେଳେ ତ ଫାଇଲିନ୍ ତିତଲି ଏମିତି ଚାଲିଛି। ତାପରେ ଟାଉନ୍ ଭିତରେ ସେମିତି କିଛି ଏତେଟା ଏଫେକ୍ଟ ହେଲା ଭଳିଆ ନାହିଁ। ତ ରୁରାଲ୍ ଏରିଆରେ କ'ଣ ହେଇପାରେ ଏଫେକ୍ଟଟା। ଆଉ ସବୁ ତ ଲୋକ ସଜାଗ ହେଇକି ଅଛନ୍ତି ଆଉ ଖାଦ୍ୟପେୟ ପାଇଁ ସବୁ ରେଡ଼ି ହେଇକି ଅଛନ୍ତି। କ୍ୟାଣ୍ଡେଲ୍ ଆଉ ସବୁ ପ୍ରିକସନାରୀ ମେଜର ସବୁ ନେଇଛନ୍ତି। ଟାଉନ୍ ଭିତରେ ଏତେଟା ଏଫେକ୍ଟ ହେଲା ଭଳିଆ ନାହିଁ।
ଦେଖନ୍ତୁ, ଯେହେତୁ ଏ ଯେଉଁ ଫନି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ନେଉଛନ୍ତି ମାନସ, ଆମେ ଜାଣିପାରୁଛୁ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ବାରମ୍ବାର ସାମ୍ନା କରିଛନ୍ତି ଲୋକମାନେ ଏବଂ ଗଞ୍ଜାମ ଜିଲ୍ଲାର ଲୋକମାନେ, ଏବଂ ସେଥିପାଇଁ ସେମାନଙ୍କୁ ଏହା ବା ଏ ଫନି ଏହାକୁ ସହଜରେ ସେମାନେ ନେଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ପାଣିପାଗ କଥା ଯାହା ଆପଣ କହୁଥିଲେ, ବର୍ତ୍ତମାନ ସେତିକି ସ୍ୱାଭାବିକ ରହିଛି, କିନ୍ତୁ ତଥାପି କୋହଲା ପାଗ ରହିଛି।